ବହୁଜନ ସମାଜବାଦୀ ପାର୍ଟି ତରଫରୁ ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅଞ୍ଚଳରେ ଜଣେ ଦଳିତ ମହିଳାଙ୍କୁ ଗଣବଳାତ୍କାର ଓ ଘରପୋଡ଼ି ମାମଲାକୁ କେନ୍ଦ୍ର କରି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏହି ମାମଲାରେ 12 ଜଣ ଅଭିଯୁକ୍ତ ସମ୍ପୃକ୍ତ ଥିବାବେଳେ ପୋଲିସ ଏପର୍ଯ୍ୟନ୍ତ 4 ଜଣଙ୍କୁ ଗିରଫ କରି। ଗିରଫ ଅଭିଯୁକ୍ତମାନେ ହେଲେ ନିହାର ସାହୁ, ମୁନୁ ପଣ୍ଡା, ଖେଡୁ ସାହୁ ଏବଂ ଫୁଲି ସାହୁ। ପୀଡ଼ିତାଙ୍କ ଏତଲା କ୍ରମେ ଅଭିଯୁକ୍ତ ବିରୋଧରେ ଗାଇସିଲେଟ ଥାନାରେ ଏକ ମାମଲା ରୁଜୁ ହୋଇଛି। ଏନେଇ ପଦ୍ମପୁର ଏସଡିପିଓ ବିଭୂତି ଭୂଷଣ ଭୋଇଙ୍କୁ ପଚାରିବାରୁ ସେ କହିଥିଲେ, ପଦ୍ମପୁର ଡାକ୍ତରଖାନାରେ ପୂର୍ବରୁ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଭୀମସାର ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଫେରାର ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ ପାଇଁ ଉଦ୍ୟମ ଚାଲିଛି ବୋଲି ଏସଡିପିଓ ଭୋଇ କହିଛନ୍ତି। ସୂଚନାଯୋଗ୍ୟ, ପୀଡ଼ିତାଙ୍କ ପୁଅ ଏବଂ ଗ୍ରାମର ଅନ୍ୟ ଜଣେ ଯୁବତୀ ଗତ ରଥଯାତ୍ରା ସମୟରୁ ନିଖୋଜ ଅଛନ୍ତି। ତେବେ ନିଖୋଜ ଯୁବତୀଙ୍କୁ ତାଙ୍କ ପୁଅ ନେଇ ଯାଇଥିବା କହି ଗତ 11 ତାରିଖ ସନ୍ଧ୍ୟାରେ ପୀଡ଼ିତାଙ୍କ ଘରକୁ ଯାଇ ପଚରାଉଚରା କରିଥିଲେ। ସେ ତାଙ୍କ ପୁଅ ସମ୍ପୃକ୍ତ ଯୁବତୀଙ୍କ ନିଖୋଜ ସମ୍ପର୍କରେ କିଛି ଜାଣିନଥିବା କହିବା ପରେ ଦଳବଦ୍ଧ ହୋଇ ସେମାନେ ଉକ୍ତ ମହିଳାଙ୍କୁ ମାଡ଼ ମାରିଥିଲେ। ଉମାକାନ୍ତ, ନିହାର, ବାବୁଲୁ, ପ୍ରୀତମ, ଶ୍ୟାମ ଏବଂ ମୁନୁ ତାଙ୍କୁ ବଳାତ୍କାର କରିଥିଲେ ଏବଂ 5000 ଟଙ୍କା, ମୋବାଇଲ ଆଦି ଲୁଟି ନେବା ସହିତ ଘରକୁ ପୋଡ଼ି ଦେଇଥିବା ନେଇ ପୀଡ଼ିତା ଗତ 12 ତାରିଖରେ ଗାଇସିଲେଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଯଦି ଯଥାଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତ ଆଗାମୀ ଦିନରେ ବିରାଟ ଆନ୍ଦୋଳନ କରି ସମସ୍ତ ସରକାରୀ କାର୍ଯ୍ୟାଳୟ ଅଚଳ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ଆମର ଦାବି ଅଛି କି ଆମର ଯେନ୍ ପୀଡ଼ିତା ଅଛନ୍ ତାଙ୍କୁ ନ୍ୟାୟ ମିଳୁ, ଆଉ ଯେନ୍ମାନେ ତାମାନେ ସେ ଦୋଷିଆ ତାଙ୍କୁ ଦଣ୍ଡ ଦିଆଯାଉ, କି ତାଙ୍କୁ ଯେନ୍ ନ୍ୟାୟ ଦିଆବାର କଥା ସେ ନ୍ୟାୟ ବି ତାଙ୍କୁ ନ୍ୟାୟ ଦିଆ ହେଇ, କି ସେ ରିଲିଫ ବି ତାଙ୍କୁ ନ୍ୟାୟ ଦିଆ ହେଇ।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମ୍ୟା ଟିଭି।